ବିଧାନସଭାର ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ଅନେକ ପ୍ରସଙ୍ଗରେ ଗୃହରେ ହେବ ଆଲୋଚନା। ସେପଟେ ଆଜି ବିଧାନସଭାର ଉପବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଉପବାଚସ୍ପତି ପଦ ପାଇଁ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ନାମ ଘୋଷଣା କରାଯାଇଛି। ଗୃହରେ ବିଜେଡିର ସଂଖ୍ୟା ଅଧିକ ଥିବାରୁ ରଜନୀକାନ୍ତ ସିଂ ହେବେ ଉପବାଚସ୍ପତି। କେବଳ ଔପଚାରିକତା ଭାବେ ଘୋଷଣାକୁ ଅପେକ୍ଷା ରହିଛି। ଆଜି ଉପବାଚସ୍ପତି ନିର୍ବାଚନ ହେବା ନେଇ ଗତକାଲି ଘୋଷଣା କରିଥିଲେ ବାଚସ୍ପତି। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଉପବାଚସ୍ପତି ପଦ ପାଇଁ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ନାମ ଘୋଷଣା କରାଯାଇଛି। ଗୃହରେ ବିଜେଡିର ସଂଖ୍ୟା ଅଧିକ ଥିବାରୁ ରଜନୀକାନ୍ତ ସିଂ ହେବେ ଉପବାଚସ୍ପତି। କେବଳ ଘୋଷଣାକୁ ଅପେକ୍ଷା ରହିଛି। ଆଜି ଉପବାଚସ୍ପତି ନିର୍ବାଚନ ହେବା ନେଇ ଗତକାଲି ଘୋଷଣା କରିଥିଲେ ବାଚସ୍ପତି। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ପାଇଁ ନିର୍ବାଚନ କରାଯିବ। ଉପବାଚସ୍ପତି ପଦ ପାଇଁ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ନାମ ଘୋଷଣା କରାଯାଇଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ପାଇଁ ନିର୍ବାଚନ କରାଯିବ, କ'ଣ ରହିଛି ଅପଡେଟ୍ ସୁଧାଂଶୁ?
ଦେଖ କାଦମ୍ବରୀ, ଆଜି ବିଧାନସଭାରେ ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଯେ ଆମେ କହିପାରିବା ଏହା କେବଳ ଔପଚାରିକତା ହିଁ ବାକି ଅଛି, କାରଣ ଗତକାଲି ବାଚସ୍ପତି ଗୃହରେ ଘୋଷଣା କରିଥିଲେ ଆଜି ଉପବାଚସ୍ପତି ନିର୍ବାଚନ ହେବ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ସମୟ ଧାର୍ଯ୍ୟ କରିଥିଲେ ଯେଉଁମାନେ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଅଛନ୍ତି ବା ଏହି ପଦ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ତାଙ୍କର ନାମକୁ ବିଧାନସଭାର ସଚିବଙ୍କ ନିକଟରେ ଦେବେ ବୋଲି। କିନ୍ତୁ ଯାହା ଜଣାପଡୁଛି, ରଜନୀକାନ୍ତ ସିଂ ବିଜୁ ଜନତା ଦଳର, ଯାହାକୁ କି ବିଜେଡି ବହୁ ପୂର୍ବରୁ ଘୋଷଣା କରିସାରିଥିଲା ତାଙ୍କୁ ଉପବାଚସ୍ପତି କରିବେ ବୋଲି, ତେଣୁ ଯାହା ଜଣାପଡୁଛି ଯେହେତୁ ବିଜେଡିର ସଂଖ୍ୟା ଅଧିକ ରହିଛି ଓଡ଼ିଶା ବିଧାନସଭାରେ, ତେଣୁ ଆଉ କୌଣସି ରାଜନୈତିକ ଦଳ ଚାହିଁବେନି ଏହି ପଦ ପାଇଁ। ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯେହେତୁ ବିଜେଡି ପୂର୍ବରୁ ଘୋଷଣା କରିସାରିଛି ରଜନୀକାନ୍ତ ସିଂଙ୍କ ନାଁ, ତେଣୁ ରଜନୀକାନ୍ତ ସିଂ ହିଁ ଉପବାଚସ୍ପତି ହେବେ ଏଇ ଷୋଡ଼ଶ ବିଧାନସଭାର। ଏବଂ କେବଳ ଆମେ କହିପାରିବା ଔପଚାରିକତା ହିଁ ବାକି ରହିଛି ଏଇ ଘୋଷଣାନାମାକୁ। ଆଜି ଏଇ ଘୋଷଣା କରିପାରନ୍ତି ବାଚସ୍ପତି ବିଧାନସଭା ଗୃହ ମଧ୍ୟରେ। ଏଥିସହିତ କାଦମ୍ବରୀ, ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଆଲୋଚନା ହେବ। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଜାରି ରହିଥିଲା, ତା ଅଧା ରହିଛି। ଆଜି ମଧ୍ୟ ଯେହେତୁ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବା ପାଇଁ, ତେଣୁ ଆଜି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବ। ଏଥିସହିତ ଯଦି ଦେଖିବା କାଦମ୍ବରୀ, ଆଜି ବିଧାନସଭାରେ ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ମଧ୍ୟ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯେଭଳି ପ୍ରଶ୍ନୋତ୍ତର କାଳରେ ଆଜି ବିଶେଷ କରି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଭିନ୍ନ ପ୍ରଶ୍ନ ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ତାଙ୍କର ଉତ୍ତର ରଖିବେ। ଯୋଉ ପ୍ରଶ୍ନ ଉଠେଇବେ ବିଧାୟକମାନେ, ତା ଉପରେ ସେମାନେ ତାଙ୍କର ଉତ୍ତର ରଖିବେ ବିଧାନସଭାରେ। ଏଥିସହିତ ଜଳ ସମ୍ପଦ ବିଭାଗ, ଯୋଜନା ଓ ସଂଯୋଜନା ବିଭାଗର ବିଭିନ୍ନ ପ୍ରଶ୍ନ ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିବେ ଆଜିର ପ୍ରଶ୍ନୋତ୍ତର କାଳରେ। ଏଥିସହିତ ପର୍ଯ୍ୟଟନ, ସୂଚନା ଓ ଲୋକ ସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରିବହନ ବିଭାଗ, ଏହି ବିଭାଗର ବିଭିନ୍ନ ପ୍ରଶ୍ନ ଆଜି ପ୍ରଶ୍ନୋତ୍ତର କାଳରେ ବିଧାନସଭାରେ ଆଲୋଚନା ହେବ, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିବେ ବିଭିନ୍ନ ବିଧାୟକମାନଙ୍କର ଏଇ ବିଭାଗ ସମ୍ପର୍କିତ ପ୍ରଶ୍ନ ଉପରେ। ତେଣୁ ଯାହା ଜଣାପଡୁଛି ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ଗୋଟେ 10:30 ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପ୍ରଥମରୁ ପ୍ରଶ୍ନୋତ୍ତର କାଳ ରହିବ ଏବଂ ଏଇ ସବୁ ବିଭାଗ ଗୁଡ଼ିକ ଉପରେ ଗୃହରେ ଆଲୋଚନା ହେବ। ତାପରେ ପରେ ଯାହା ରହିଛି କାର୍ଯ୍ୟକ୍ରମ, ଉପବାଚସ୍ପତି ପାଇଁ ନିର୍ବାଚନ ଅଛି, ଯାହା କେବଳ ଔପଚାରିକତା ନାଁ ଘୋଷଣାର, ଏତିକି ଆଜି ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ତାପରେ ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବ। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି ରାଜ୍ୟପାଳ ଅଭିଭାଷଣଙ୍କ ଉପରେ ମଧ୍ୟ ଆଲୋଚନା କରାଯିବ, ତା ସହ ଅନେକ ପ୍ରସଙ୍ଗରେ ଗୃହରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନ୍ୟପଟେ ଦେଖିବା ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଗତକାଲିର ଆମେ ସ୍ଥିତିକୁ ଦେଖିବା କାଦମ୍ବରୀ, ଗତକାଲି ଗୋଟିଏ ପ୍ରସଙ୍ଗକୁ ଆଧାର କରି ଗୃହ ମଧ୍ୟରେ ସରଗରମ ଆଲୋଚନା ହୋଇଥିଲା, ଯେମିତି ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀତ୍ୱକୁ ନେଇ ଗୃହରେ ଏଭଳି ସ୍ଥିତି କରିଥିଲେ କଂଗ୍ରେସର ବିଧାୟକମାନେ। ବିଧାୟକଙ୍କ ସଂଖ୍ୟା ଯଥେଷ୍ଟ କମ ରହିଥିଲେ ମଧ୍ୟ ତାଙ୍କର କାର୍ଯ୍ୟ ଏତେ ଥିଲା ଯେ ଏପରି ହଟ୍ଟଗୋଳ କଲେ ଯେ ବାଚସ୍ପତି ବାଧ୍ୟ ହେଲେ ଗୃହକୁ ମୁଲତବୀ କରିବାକୁ ଏବଂ ସର୍ବଦଳୀୟ ବୈଠକ ଡାକିବାକୁ। ତେଣୁ ନିଶ୍ଚିତ ଭାବରେ ପ୍ରସଙ୍ଗ ଅନେକ ରହିଛି ବିରୋଧୀଙ୍କ ହାତରେ। କୃଷି ପ୍ରସଙ୍ଗ ହଉ, କାରଣ କାଲି କୃଷି ବିଷୟରେ ମଧ୍ୟ ବେଶ ସରଗରମ ଆଲୋଚନା ହୋଇଥିଲା ଗୃହରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟ ଚାଲିଥିଲା। କାଳିଆ ଯୋଜନାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଏବଂ ବିଧାୟକମାନେ। ତେଣୁ କୃଷି ଉପରେ ମଧ୍ୟ ଅନେକ ପ୍ରସଙ୍ଗ ଆଜି ଗୃହରେ ଉତ୍ଥାପନ ହୋଇପାରେ ବିଧାନସଭାର ଶୂନ୍ୟକାଳରେ। ତେଣୁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ଯେହେତୁ ଲମ୍ବା ସମୟ ରହିଛି ବିଧାନସଭାର ଏଇ ପ୍ରଥମ ଅଧିବେଶନ, ଯାହାକୁ ଆମେ କହୁଛେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ଲମ୍ବା ସମୟ ରହିଛି ଏବଂ ଅନେକ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀଙ୍କ ହାତରେ, ଯାହାକୁ କି ସେମାନେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରି ସେ ବିଷୟରେ ସବିଶେଷ ଆଲୋଚନା କରିବାକୁ ସେମାନେ ଯୋଜନା ରଖିଛନ୍ତି। ଯଦିଓ ଗତକାଲି ସ୍ୱାସ୍ଥ୍ୟ ସମ୍ପର୍କରେ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳ, ତେଣୁ ଆଜି ମଧ୍ୟ ସେଇଭଳି ଆଉ ଏକ ପ୍ରସଙ୍ଗକୁ ନେଇ ଗୃହରେ ପ୍ରସଙ୍ଗ ଉଠେଇବେ ବିରୋଧୀ। ନିଶ୍ଚିତ ଭାବରେ ଏ ନେଇ ସେମାନେ ପ୍ରସ୍ତୁତ ଅଛନ୍ତି। କାଦମ୍ବରୀ।
ନିହାତି ସୁଧାଂଶୁ, ଯାହାକି କହିଲେ କି ବିଧାନସଭାର ଆଜି ହେଉଛି ତୃତୀୟ ଅଧିବେଶନ ଏବଂ ଯଦି ଦେଖିବା ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳ ଆଲୋଚନା କରିବ, ଅନ୍ୟପଟେ ବିରୋଧୀ ମଧ୍ୟ ମୁଦ୍ଦା କରିବେ ବିଭିନ୍ନ ପ୍ରସଙ୍ଗକୁ ନେଇ। ତ ଆଶା କରିପାରିବା କି ଗୃହ ଶୃଙ୍ଖଳିତ ଭାବେ ଚାଲିପାରିବ?
କାଦମ୍ବରୀ, ସେ ବିଷୟରେ ଏବେଠାରୁ ସ୍ପଷ୍ଟ କରିବା କଷ୍ଟକର, କାରଣ ଗତକାଲି ଯଦି ଆପଣ ସ୍ଥିତିକୁ ଦେଖିବେ, ଗତକାଲି ପ୍ରଶ୍ନୋତ୍ତର କାଳ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା, କୌଣସି ପ୍ରକାର ହଟ୍ଟଗୋଳ ନଥିଲା। ସବୁ ବିଧାୟକମାନେ ପ୍ରଶ୍ନୋତ୍ତର କାଳରେ ଭାଗ ନେଇଥିଲେ, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ରଖୁଥିଲେ ପ୍ରଶ୍ନୋତ୍ତର କାଳରେ। କିନ୍ତୁ ହଠାତ୍ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ଆଜି ନରସିଂହ ମିଶ୍ର ସେ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗ ଗୃହରେ ଉତ୍ଥାପନ କଲେ, ଯାହାକୁ ନେଇ ଗୃହ ଭିତରେ ସରଗରମ ବାତାବରଣ ସୃଷ୍ଟି ହେଲା ଏବଂ ଗୃହର ସ୍ଥିତିକୁ ଏଭଳି ଦିଗକୁ ଚାଲିଗଲା, ବାଚସ୍ପତି ବାଧ୍ୟ ହେଲେ ଗୃହକୁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିବାକୁ। କାରଣ ବିରୋଧୀ ଦଳର ବିଧାୟକମାନେ, ବିଶେଷ କରି କଂଗ୍ରେସର ବିଧାୟକମାନେ ଚାହୁଁଥିଲେ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ, ମାତ୍ର ବାଚସ୍ପତି ତାଙ୍କୁ ଅନୁମତି ନ ଦେଇ ମୁଲତବୀ ପ୍ରସ୍ତାବ ଆଲୋଚନାକୁ ଆରମ୍ଭ କରିଦେଇଥିଲେ, ଯାହାଫଳରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ କଂଗ୍ରେସର ବିଧାୟକମାନେ ଏବଂ ଗୃହ ମଧ୍ୟକୁ ଚାଲି ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ଚଢ଼ିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ଗୃହ ଭିତରେ ଗୋଟେ ପରିସ୍ଥିତି ଖରାପ ଦିଗକୁ ଯାଉଥିଲା ଏବଂ ଗୋଟେ ସ୍ଥିତି ଅସ୍ୱାଭାବିକ ହୋଇପଡ଼ିଥିଲା, ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ। ତେଣୁ ଗୃହର ସ୍ଥିତି କୋଉ ସମୟରେ କେଉଁ ଦିଗକୁ ଯିବ ତାହା ଏବେଠାରୁ କହିବା କଷ୍ଟକର, କାରଣ ବିରୋଧୀ କେଉଁ ପ୍ରସଙ୍ଗ ଉଠାଉଛନ୍ତି ଏବଂ ସେ ପ୍ରସଙ୍ଗକୁ ନେଇ ତାଙ୍କର ଭୂମିକା କଣ ରହୁଛି ତା ଉପରେ ହିଁ ନିର୍ଭର କରୁଛି ବିଧାନସଭା ଗୃହର ସ୍ଥିତି। ତେଣୁ ଆମେ ଏବେଠାରୁ କହିପାରିବା ନାହିଁ ଗୃହର ସ୍ଥିତି ଆଜି କଣ ରହିବ କଣ ନାହିଁ। କିନ୍ତୁ ଗତକାଲି ସର୍ବଦଳୀୟ ବୈଠକ ଡାକିବା ପରେ ଗୃହର ସ୍ଥିତି ସ୍ୱାଭାବିକ ହୋଇଥିଲା, ତାହା ପୁଣି ଗତକାଲିର ପ୍ରସଙ୍ଗକୁ ଆଧାର କରି। ତେଣୁ ଆଜି କେଉଁ ପ୍ରସଙ୍ଗ ଉଠୁଛି ଏବଂ ସେ ପ୍ରସଙ୍ଗ ଉପରେ ବିରୋଧୀଙ୍କର କଣ ରହୁଛି ଦାବି, କଣ ରହୁଛି ଭୂମିକା, ତାରି ଉପରେ ହିଁ ନିର୍ଭର କରିବ ଗୃହର ସ୍ଥିତି। କାଦମ୍ବରୀ।
ନିହାତି ସୁଧାଂଶୁ, ଯାହାକି ଆପଣ କହୁଥିଲେ କି ଆଗକୁ ହିଁ ଜଣାପଡ଼ିବ କି ଗୃହର ସ୍ଥିତି କ'ଣ ରହିବ ଏବଂ ଯାହା ଅନ୍ୟପଟେ ବି ସୂଚନା ଦେଉଥିଲେ କି ଆଜି ଉପବାଚସ୍ପତି ଉପନିର୍ବାଚନ ରହିଛି ଏବଂ ଶାସକ ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିପାରିବ ଏବଂ ଅନ୍ୟପଟେ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରିବେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।